ଆରେ ଆଉ ଘଣ୍ଟେ ଖଣ୍ଡେ ଲେଟ୍ କରିକି ଆସିଥାନ୍ତୁ ନା।
ବର୍ଷା ହଉଥିଲା ବା।
ଆମର ଯେତିକି ପାଉଛନ୍ତି ଆହୁରି ସବସ୍କ୍ରାଇବ୍ କରନ୍ତୁ ଭାଇଙ୍କୁ, ଭାଇକୁ ଆଗକୁ ନେଇ ଚାଲନ୍ତୁ।
ଏ ଭିଲେନ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ତମମାନେ ସବୁବେଳେ ପଚାର ନା, ଭାଇ ତମର କିଏ ଗର୍ଲଫ୍ରେଣ୍ଡ ଅଛି, ତମ ଗର୍ଲଫ୍ରେଣ୍ଡ କିଏ? ହଁ, ଗର୍ଲଫ୍ରେଣ୍ଡ ଅଛି। ଗର୍ଲଫ୍ରେଣ୍ଡ ମାନେ ସେ ବାଲା ଗର୍ଲଫ୍ରେଣ୍ଡ ନୁହଁ, ତମେ ଯେଉଁଭଳିଆ ଭାବୁଛ ସେ ଗର୍ଲଫ୍ରେଣ୍ଡ ନୁହଁ, ଗର୍ଲ ବାଲା ସାଙ୍ଗ। ତ ତାକୁ ଆଜି ଦେଖା କରିବା ପାଇଁ ଯିବି। ତ ସେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିବ। ତ ସେ ସମ୍ ପାଖରେ ରହୁଛି। ତ ଚାଲ ତା ପାଖକୁ ଯିବା, ତମମାନଙ୍କୁ ବି ଦେଖାଉଛି ମୋ ସାଙ୍ଗ ସହିତ, ନୂଆ ସାଙ୍ଗ ସହିତ ତମମାନଙ୍କୁ ଦେଖା କରାଉଛି। ତ ଲେଟ୍ କରିବାନି, ସେ ବହୁତ ଥର ଫୋନ୍ କଲାଣି। ଯିବା, ଡାଇରେକ୍ଟ ଯିବା, ସେଇଠି ତମମାନଙ୍କୁ ପହଞ୍ଚିକି ଦେଖାଉଛି, ତା ମୁଖ ଦର୍ଶନ ତମମାନଙ୍କୁ କରାଉଛି। ବହୁତ ହି ଭଲ ସାଙ୍ଗଟା ମୋର ସିଏ। ତ ଚାଲ ବେଶୀ ଲେଟ୍ ନ କରିକି ବାହାରିବା। ତ ଘରୁ ବାହାରିଗଲି, ଚାଲ ସେଇଠି ପହଞ୍ଚିକି ତାକୁ ଦେଖାଉଛି ତମମାନଙ୍କୁ। ଆଉ ଇଏ ହାରାମଜାଦା ଯାଇନଥିଲା ସାଙ୍ଗରେ, ତାକୁ ଟେକିକି ନେଇକି ଯାଉଛି।
ମୁଁ ଏଥିପାଇଁ ଯାଇନଥିଲି କି ମୁଁ ଏବେ ଡାଇରେକ୍ଟର ହେବାକୁ ଯାଉଛି, ତ ସେଇଥିପାଇଁ।
କାମ କରୁଛି ନା, ବାହୁବଲି ଫାହୁବଲି କାମ କରିବ ନା। ଚାବିଟା କୁଆଡ଼େ ଗଳି ପଇଲା ନା?
ଚାବି ଆଗରେ ଲାଗିଛି।
ଚାଲୁନ ଗାଡ଼ି। ହଉ ଚାଲ, ସେଇଠି ପହଞ୍ଚି ତାକୁ ସମ୍ ପାଖରେ ପହଞ୍ଚିକିନା ମୁଁ ତମମାନଙ୍କୁ ଦେଖାଉଛି, ତା ମୁହଁ ଦେଖାଉଛି ତମକୁ। ଆମେ ସମ୍ ପାଖରେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି, ମାନେ ସମ୍ ପାଖରେ ହିଁ ତା ରୁମ୍ଟା। ତ ହଷ୍ଟେଲରେ ରହୁଥିଲା, କ'ଣ ଖାଇବା ପିଇବା ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ରୁମ୍ ନେଇକିନା ରହୁଛି। ତ ଫାର୍ଷ୍ଟ ଟାଇମ୍ ସେ ଆଜି ମୋ ବ୍ଲଗ୍ରେ ଆସିବ, ଦେଖାଯାଉ କ'ଣ କେମିତି ହେଉଛି। ତାକୁ ଫୋନ୍ କରିଥିଲି ରେଡ଼ି ହେଇଯିବା ପାଇଁ, ମୁଁ ଟିକେ ଜଲ୍ଦି ରେଡ଼ି ଯାଏ, କାହିଁକିନା ତମେ ତ ଜାଣିଛ ଝିଅମାନେ ରେଡ଼ି ହୁଅନ୍ତି ମାନେ ଘଣ୍ଟାଟେ ଲେଖା ରେଡ଼ି ହେବେ। ସେଥିପାଇଁ ମୁଁ ତାକୁ ଅଧଘଣ୍ଟା ପୂର୍ବରୁ ଫୋନ୍ କଲି, ମୁଁ ରେଡ଼ି ହେଇଯା, ମୁଁ ଯାଉଛି ତୋ ରୁମ୍ ପାଖକୁ ଯାଉଛି। ତ ଦେଖାଯାଉ ରେଡ଼ି ଫେଡ଼ି ହେଇଛି ନା ନାହିଁ, ନହେଲେ ପୁଣି ଫୋନ୍ ମାରିକି ତା ରୁମ୍ ଆଗରେ ଧାରଣା ଦେବାକୁ ପଡ଼ିବ। ରେଡ଼ି ହେଇଯାଇଥିବ, ତା ରୁମ୍ ପାଖରେ ଆଉ ଟିକେ ବାଟ ଯାଇକି ସେଇଠି ତାକୁ ଫୋନ୍ଟା ମାରିବା। ଘରେ ସବୁ କେବେଠୁ କ'ଣ ବ୍ଲଗ୍ ଷ୍ଟାର୍ଟ କଲଣି? ମାସେ ହେଲା। ଟ୍ରାଭେଲ୍ ବ୍ଲଗ୍ ନା ମାନେ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍? ଭାଇ କର। ଆଉ ଯେତିକି ଜଣ ବି ଦେଖୁଛ, ମୋ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛ, ନିହାତି ଭାଇକୁ ସପୋର୍ଟ କର, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କର, ଜମା ବି ଭୁଲିବନି। ଏମିତି ବ୍ଲଗ୍ ବନେଇ ଚାଲ। ଆମ ବ୍ଲଗ୍ଟା ବି ଚାଲିଛି, ତମ ବ୍ଲଗ୍ ସହିତ ଆମ ବ୍ଲଗ୍ ବି ଚାଲିଛି।
ଭାଇ ଆମର ସବୁବେଳେ ସପୋର୍ଟ କର। ମୋ ଓଡ଼ିଆ ବ୍ଲଗ୍।
ମୁଁ ଓଡ଼ିଆ ବ୍ଲଗ୍ସକୁ ମୋ ଅଡ଼ିଏନ୍ସ ଯେଉଁମାନେ ଦେଖୁଛ, ନିହାତି ଯାଇକିନା ସପୋର୍ଟ କର, ଯାଇକିନା ସବସ୍କ୍ରାଇବ୍ ନିହାତି କରିକିନା ଆସିବ। କେତେ କ'ଣ ସବସ୍କ୍ରାଇବ୍ ଅଛନ୍ତି?
400 ଖଣ୍ଡେ ହେଇଛନ୍ତି ଏବେ ଆଉ।
କର କର, ସବସ୍କ୍ରାଇବ୍ କର, ସପୋର୍ଟ କର। ଏଇଠି ଘର ସମସ୍ତଙ୍କର ଦେଖା ହେଇଗଲା ଆଜି, ମୋତେ ବହୁତ ଖୁସି ଲାଗିଲା, ଭାଇ ଗୋଟେ ଦେଖା ହେଇଗଲା। ଆଉ ତମର କାଲି ପଳେଇ ତମରି ଭାଇର ବ୍ଲଗ୍ ମ, ତମର କାହିଁ ରହିବ? ତମର ରହିବ ନା, ସାଙ୍ଗ ଗୁଡ଼ା ରହିଲେ ସପୋର୍ଟ ମିଳେ, ମାନେ ହିମ୍ମତ ମିଳେ ବ୍ଲଗ୍ କରିବା ପାଇଁ। ସବୁବେଳେ ରହିବ ଭାଇ ସହିତ।
ଭାଇ ସହିତ ଆମେ ସବୁବେଳେ ରେଡ଼ି ହେଇକି ଅଛୁ, ଆପଣଙ୍କ ସହିତ ବି ଅଛୁ।
ସବୁବେଳେ ରୁହ, ସବୁବେଳେ ନିହାତି ମୋ ଭାଇ, ସମସ୍ତେ ମିଶିକି ଉଠିବା ନା ଆଉ।
ହଁ, ରେଷ୍ଟ ପୁରା ଗୋ ଗା ଆଉ।
ପୁରା ରେଡ଼ି। ଆଉ ଆମ ବ୍ଲଗ୍ରେ କ'ଣ କହିଛ ଦୀପ?
ତମେ କହିଦିଅ। ଆମର ସପୋର୍ଟ ରଖିଥାଅ। ଆଉ ଭାଇକି ଆମର ଯେତିକି ପାଉଛନ୍ତି ଆହୁରି ସବସ୍କ୍ରାଇବ୍ କରନ୍ତୁ ଭାଇକୁ, ଭାଇକୁ ଆଗକୁ ନେଇ ଚାଲନ୍ତୁ।
ଭାଇର ବ୍ଲଗ୍କୁ ଦେଖ ନା ନାଇଁ?
ହଁ।
ଏତିକି ଦରକାର, ଆଉ କ'ଣ ଦରକାର?
ଆମେ ଲୋକାଲ ଛୁଆ, ଲୋକାଲ ବ୍ଲଗ ଦେଖିବୁ ନା।
ଆରେ ମୋ ଭାଇ, ତ ଚାଲ ଆଉ ଗୋଟେ କେବେ ଦେଖା ହବ ଆମେ। ତ ମ୍ୟାଡ଼ାମଙ୍କ ରୁମ୍ ପାଖରେ ଆସିକିନା ପହଞ୍ଚିଗଲୁ, ଏବେ ଯାଏଁ ବାହାରି ନାହାନ୍ତି। ମୁଁ କହିଥିଲି ନା ଝିଅମାନେ ସବୁବେଳେ ଲେଟ୍, ସବୁବେଳେ, କେବେ ଜଲ୍ଦି ସେ ଆସନ୍ତି। କେବେ ସେ ଜଲ୍ଦି ଯଦି ପଳେଇ ଆସିବେ ତାହେଲେ ମୁଁ ନଡ଼ିଆ ବାଡ଼େଇବି ଯାଇକି ତାଙ୍କ room ପାଖରେ। ମୁଁ ଏବେ ଜଷ୍ଟ ଫୋନ୍ କରିକି ଆଇଲି, ମୁଁ ଏବେ ଜଷ୍ଟ ଫୋନ୍ କରିକି ଆଇଲି।
ଏବେ ତ ଫୋନ୍ କରିକି ଆଇଲୁ, ଦେଢ଼ ଘଣ୍ଟା ପୂର୍ବରୁ କହିଥିଲୁ ନା ରେଡ଼ି ହେଇଥାଅ।
ରେଡ଼ି ନା, ସେ ରେଡ଼ି ହେବେନି। ସେ ଯଦି ରେଡ଼ି ହେଇଯିବେ ତାହେଲେ ରେଡ଼ି ହେବା ଲୋକ ସବୁ କୁଆଡ଼େ ଯିବେ? ସେଇଥିପାଇଁ ପୁଅମାନେ ସବୁବେଳେ ଆଗରେ, ରେଡ଼ି ହେବାରେ ସବୁ କାମରେ ପୁଅମାନେ ଆଗରେ। ଦେଖାଯାଉ କେତେବେଳେ ଆସୁଛି। ମୁଁ କହିଥିଲି, ମୁଁ ଜାଣିଥିଲି ମୁଁ ଛିଡ଼ା ହେବି, ମୁଁ ଜାଣିଥିଲି। ଆଉ ଘଣ୍ଟା ଘଣ୍ଟା ଲେଟ୍ କରିକି ଆସିଲୁନି? ଆରେ ଆଉ ଘଣ୍ଟା ଘଣ୍ଟା ଲେଟ୍ କରିକି ଆସିଥାନ୍ତୁ ନା।
ବର୍ଷା ହଉଥିଲା ବା।
ଝିଅମାନେ ସବୁବେଳେ ଲେଟ୍।
ଆଉ ତମେ ତ
ତତେ ମୁଁ କେତେବେଳୁ ଫୋନ୍ କଲିଣି? 46 ମିନିଟ୍ ପୂର୍ବରୁ ଫୋନ୍ କରିଥିଲି, ପୁଣି 5 ମିନିଟ୍ ପୂର୍ବରୁ ଫୋନ୍ କରିଥିଲି।
ତମେ ଆସିଥିଲ?
ମୁଁ ବା ଆସିକି ତତେ ଫୋନ୍ ମାରୁଛି।
ମିଛୁଆ।
ମିଛୁଆ ନା ଆଉ କିଛି।
ଫାଷ୍ଟ କାଇଁ ଅନ୍ କରିଛ?
ଫ୍ଲାସ୍ ଅନ୍ କରିନି, ଦେଖିବେ କେମିତି? ସାଙ୍ଗଟାକୁ ମୋର ଦେଖିବେ କେମିତି? ଦେଖିବ କହୁଥିଲା ପରେ ଦେଖ।
ମାଡ଼ ହବ।
ମାଡ଼ ହବ, ଆଇଲୁ ଦେଖିବା। ତୁ ଆ, ତୁ ଆଜି ମୋତେ ଚା ପିଇବୁ କୋଉଠି ନେଇଯା। ବ ବ ବ।
କୋଉଠି ବସିବ? ଚକାରେ ବସିବ।
ଚକାରେ କାହିଁ ବସିବୁ? ସିଟ୍ ଏଠି କାହିଁକି ଅଛି? କାହିଁ ଏତେ ବଡ଼ ସିଟ୍ଟା ଦେଇଛି? ଚକାରେ ବସିବି, ବସ।
ଛୋଟ ମଣିଷଟା ନା ତମେ।
ହଁ, ମୁଁ କ'ଣ କରିବି? ମୁଁ ତ ସବୁବେଳେ ଛୋଟ ହେଇକି ରହିବାକୁ ଚାହେଁ, ବଡ଼ ହେବାକୁ ଚାହେଁନି ମୁଁ। ତ ଏଠି କହ ମୋତେ ଭଲ ଚା କୋଉଠି ମିଳେ କହ। ଚା ଖଟି, ଚା ଖଟିଟା କୋଉଠି? ମୁଁ ଆଡ଼େ ଚା ଖଟି ଖୋଲିବି। ହଁ, ମୁଁ ଚା ଖଟି ଖୋଲିବି, ଆମ ଭାଇ ଭଉଣୀମାନେ ସବୁ ଆସିବେ, ଚା ପିଇବେ ସବୁ। Yes. ମୋ ସାଙ୍ଗ କେମିତି ଦେଖାଯାଉଛି? ଖରାପ ଦେଖାଯାଉଛି ନା? ହଁ, ବେକାର ଦେଖାଯାଉଛି ନା? ବେକାର ସାଙ୍ଗଟା ର। ଆମର ଆସୁ ଆସୁ ଲେଟ୍ ହେଇଗଲା, ସବସ୍କ୍ରାଇବର ଭାଇ ଗୁଡ଼ା ଦେଖା ହେଇଗଲା, ସବୁ ଲେଟ୍ ହେଇଗଲା।
କୋଉଠି ଯା?
ତାଙ୍କ ପାଇଁ ଆମେ ତ ତାଙ୍କୁ ଟାଇମ୍ ଦେବାନି।
କୋଉପଟୁ ଯିବା, କୋଉପଟକୁ?
କୋଉ ପଟେ ଯିବା? ବାଟ କୁଆଡ଼େ? ସିଧା ଚାଲ। ତ ଚାଲ, ସେ ଚା ଖଟରେ ଦେଖୁଛି କି ଚା ଖଟରେ ସେ ଚା ପିଇବ, ଚାଲ।
ଚିକ୍ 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 ଚିକ୍, ଚଲ।
କଣ ପିଇବ ବେ ସେ? ସେଠି କିସ କରୁଛି ସେ?
ତାକୁ ପଚାର।
କରୁଛି କଣ ସେ?
କୁଆଡ଼େ ଗଲା?
କଣ କରୁଛି କଣ ସେ?
ଦୂରେଇକି ସେଠି ରହିଲେଣି। ଡାକିଦେ, ଡାକିଦେ, ଟିକେ ଡାକିଦେ।
କଥା ହଉ।
ଡାକୁନୁ। ଯାଅ, ଆସ ତମେ, ମୁଁ ଠିଆ ହେଇଛି, ଦେଖାଅ କେତେ ସମୟରେ ଆଉଛ।
ଜାଣିନି କୋଉ ଚା ପିଇବ।
କଣ?
ସେ ଜାଣେନି କୋଉ ଚା ପିଇବ, କହୁଛି ମୁଁ ଯାହା ଦେଲେ ପିଇଦେବି।
ଗରମ ପାଣି ଭାଇ, ଟିକେ ଗରମ ପାଣି କରିଦେଇଦ।
ଗାଳିବ କାହିଁକି ଏ ଗରମ ପାଣି କରିଦେଲ।
ଟିକେ ଗରମ ପାଣି କରିଦେଇଦ।
ପାପା କିପରି ନା ହୋ आप की चाय ମୋର ହଠାତ୍ କିନା ପାପା କିପରି ନା କଣ?
କୋଉଠି ବାପା କିପରି? ଚକୋଲେଟ ପାଇଁ ଇଚ୍ଛା ହେଲା ତ ଭାବିଲି ଏଇଟା ପିଇଦେବି ବୋଲି।
ହଁ, କେମିତି ଅଛୁ ସାଙ୍ଗେ?
ହେଲା।
ଭଲ।
ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ଆସିକି ତୁ କେତେ ଖୁସି ଅଛୁ?
ରୁହ, ମତେ ତ ମଶା କାମୁଡ଼ିକି ଫୁଲେଇ ସାରିଲାଣି ବ୍ଲଗ।
କୋଉଠି ମଶା କାମୁଡ଼ିଛି?
ଦେଖୁନ।
ଆବେ ହେଇ ଟାଟୁ କରିଛି। କଣ ଲେଖା ହେଇଛି ଏଥିରେ?
ମଶା ଦେଖି।
ଲଭ୍ ନା କଣ ବେଶୀ?
ଲଭ୍ ଲେଖା ହେଇଛି।
ଲଭ୍। ବହୁତ ମାନେ ଭଲ ପାଉଛୁ ନା ବୟଫ୍ରେଣ୍ଡକୁ ନା?
ଲେଖା ହେଇଛି ଲଭ୍ you.
ନାଇଁ, ଇଏ ଗୋଟେ ସାଙ୍ଗ ମୋର, ମାନେ ଏକୁ ସବୁବେଳେ ଗରମ, ଦିନ ରାତି ଏକୁ ଗରମ। ମାନେ ଜନ୍ମ ହେଇଥିଲୁ ବୋଧେ ତୁ ବରଫରେ ରହିକି ଜନ୍ମ ହେଇଥିଲୁ ବୋଧେ।
ଗରମ ଦିନେ ଗରମ
ତୁ ପଳଉନୁ କାଶ୍ମୀର ଫାଶ୍ମୀର ପଳଉନୁ, ସେଇଟା ରହିବୁ।
ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବି ବା। ହୁଁ, ଯିବି।
ଗରମ ଏକୁ ହଉଛି, ମଶା ଏକୁ କାମୁଡୁଛନ୍ତି। କଣ ବି ଶୁଣୁ, ରାତିରେ ଯାଇକି ମଶାରୀ ଟାଙ୍ଗିକି ଶୋଇବୁ।
ଦେଖ ଦେଖ, କାମ ଟିକେ ବ୍ଲଡ ବାହାରିଲା।
ହଁ, ଇଏ ଡକ୍ଟର ହବ ସେ କଣ? ଆଚ୍ଛା, ଏଇଟାର ମିନିଂ କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି। ଏଇଟା କଣ?
ଜାଣିଲେ ତମେ କଣ କରିବ?
ଏଇଟା କଣ? ମାନେ ଯାହାକୁ ଦେଖିବ ମାନେ ଫଟୋ ଉଠେଇବା କଥା କହିଦେଲେ ଝିଅମାନେ ଆସିକି ଏଇନି ଦେଖେଇଦେବେ। ଏଇଟା କଣ ଭାଇ, ମାନେ ମତେ ଟିକେ କହିଲ ନା।
ତମେ ଉଠଉନ ସେମିତି।
ମୁଁ ଉଠେ, ମୋ ଆମ ଦ୍ୱାରା ହବନି। ଆମ ଦ୍ୱାରା ଆମେ ଏମିତି ସିମ୍ପଲ ଉଠେଇବୁ, ଆମେ ସିମ୍ପଲ ଛୁଆ।
ହବ ସବୁ।
ମୁଁ ଗୋଟେ ଟାଟୁ କରିବି।
କୋଉଠି କରିବ?
ହଁ, ମୁଁ ଜୟ ଶ୍ରୀରାମ ଲେଖିବି।
ଏଇଠି ଗୋଟେ କରିବ। ଏଇଠି।
ହୁଁ, ଦେଖି ଗୋଟେ କରିବି ନା ଏଇଠି। ଆଉ ମୁଁ କହନ୍ତି କଣ ବ୍ଲଗଟା ଚାଲିଛି, ମୁଁ କୁହନ୍ତି। ଆକ୍ଚୁଆଲି କଣ କହିଲ, ତାର ଗୋଟେ ବୟଫ୍ରେଣ୍ଡ ଅଛି ହେଲା, ତାର ଗୋଟେ ବୟଫ୍ରେଣ୍ଡ ଅଛି ହେଲା।
ଆଁ, ଗୋଟେ ନାଇଁ, ଚାରି ପାଞ୍ଚଟା।
ଆଉ କେମିତି ସମ୍ଭାଳୁଛ ରେ? ଗୋଟେ ବୟଫ୍ରେଣ୍ଡ ନାହିଁ ତାର, ଚାରି ପାଞ୍ଚଟା ବୟଫ୍ରେଣ୍ଡ।
ଆରେ ବର୍ଗରଟା ମୋର ନୁହଁ, ସେ ମତେ କାହିଁ ଡାକୁଛି?
ଆଁ,
କଣ ହାଣ୍ଡିଆ ପିଇବ?
ହାଣ୍ଡିଆ।
ସିଏ ବାହା ହବ, ଶୁଣୁ, ସିଏ କହୁଛି ମୁଁ ବାହା ହେବି, ବାହାଘର ତମେ ମାନେ ଆସିକିନା, ତା ବାହାଘର ଠିକ ହେଇଛି, ତମେ ମାନେ ଆସିକିନା ହାଣ୍ଡିଆ ପିଇବ, ହାଣ୍ଡିଆ ମହୁଲି ତାଡ଼ି ସବୁ ପିଇବୁ।
ତ ତମ ବାହାଘରକୁ ପିଆ ହବ ବୋଲି କହିଛି ଥୋଡି, ମୁଁ ମୋ ବାହାଘର କଥା କହୁଛି।
ମୁଁ ତ ବାହା ହେବିନି, ମୁଁ ବ୍ରହ୍ମଚାରୀ।
ତମ ବାହାଘର ତାପରେ ଆଦି ବାହା ହେବେ।
ଆଦି ବାହା ହେବେ, ତୁ ବାହା ହବୁନି?
ହେ ହେ, ମୋ ଉପରେ କେତେଟା ଅଛନ୍ତି ଭାଇ?
ତମେ
ହୁଁ, ତା ଉପରେ ବା ତା ଭାଇ ଅଛି।
ମୋ ଉପରେ କେତେଟା ଅଛନ୍ତି ଟିକେ କହିଦେଲୁ। ଚାରିଟା।
ଥିଲେ ବି ହବ ନା।
ଆରେ ମୋ ଉପରେ ଚାରିଟା ଅଛନ୍ତି।
ଥିଲେ ବି ହବ, ଚାରିଟା ଥାଇକି ପାଞ୍ଚଟା ଥିଲେ କଣ ହବ?
କଣ କରିବା, ଆମ ଭାଗ୍ୟରେ କେହି ନାହାନ୍ତି, ସେ ଝିଅ ନାହାନ୍ତି ଆମ ଭାଗ୍ୟରେ କେହି।
ଆଉ ତମ ପାଖରେ କଣ ଅଛନ୍ତି?
ତୁ ନେଇକି ପଳଉନୁ, ଏଇଆକୁ ନେଇକି ପଳଉନୁ।
ତୁ ବାପ, ତା ବାପା ମାନେ ମୋ ଘରେ ପଶିକି ମତେ ଆରେଷ୍ଟ କରିଦେବେ, ମତେ ପୋଲିସ ଲଗେଇକି ଘରୁ ନେଇକି ପଳେଇବେ।
ବୀରେନ ବ୍ରାଭୋ ଷ୍ଟୋରି ହେଇଯିବ।
ଯିଏ ସବୁ ମାନେ ଘରୁ ନେଇକି ପଳଉଛନ୍ତି, ସେ ବ୍ଲକ୍ ଫ୍ଲକ୍ କରିକି ଘାଣ୍ଟି ଦଉଛନ୍ତି।
ତମେ ଚା ପିଉଛ, କଣ ପିଉଛ?
ଭାଇ ମାନେ ଗୋଟେ ଚା ତିନିଟା ଅଣା ହେଲା, ମାନେ ମୋର ଚା ଅଧା ହେଇଛି, ସେ ତାର ଚା ପିଇବା ସରିଗଲାଣି।
ଗରମ ପାଣି।
ଚା ପିଇଲା ନା ପାଣି ପିଇଲା ବେ?
ଚା ଭଳିଆ ଜିନିଷ, ଚା ଭଳିଆ ଜିନିଷ ୱେଷ୍ଟ କରନ୍ତିନି।
ୱେଷ୍ଟ କରିନେଲା ବେଳେ ମଣିଷ ଭଳିଆ ଚା ପିଇବ ନା, ଏମିତି କଣ ଢକ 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 ପିଇଯିବୁ ନା କଣ?
ସେଇଥିପାଇଁ କହୁଥିଲି ଗରମ ପାଣି ତାଙ୍କ ପାଇଁ ଆଣେ।
ଚାଟା ସିପ୍ ବାଇ ସିପ୍ ପିଇଲେ ମଜା ଲାଗେ।
ଆରେ ଭାଇ, ମୁଁ ତୋତେ କଣ କହିଲି? ଗରମ ପାଣି ଆଣେ ତାଙ୍କ ପାଇଁ।
ଚା ଟା ଯେତେ ସ୍ପିଡ ପିଇବ ମଜା ଲାଗିବ।
ଖାଉନି ରେ ଗୋଟେ ଛୁଆ, ଗୋଟେ ପିଲା ଖାଉନି, ମାନେ ଖାଲି ଚା ପିଉଛି ସକାଳେ ବ୍ରେଡ ଆଉ କଣ। ଫୋନ କରି ମତେ କଣ ଖାଇଲୁ ନା ବ୍ରେଡ ଖାଇଥିଲି, ରାତିରେ କଣ ଖାଇଲୁ? ବ୍ରେଡ ଖାଇଲି।
ସବୁ ଖାଇକି ଏତେ ମୋଟା ହଉଛି।
କେତେ କିଲୋ?
42।
42। 42ରେ ତୁ ମୋଟା?
ଆଉ କଣ, 42 ମୋଟା ନୁହଁ କଣ?
42ରେ ମୋଟା।
ତମେ କଣ ପଚାରୁଥିଲ ସେଦିନ? କଣ ମଶାର କେତେଟା ଗୋଡ?
ହଁ, ପିମ୍ପୁଡ଼ିର କେତେଟା ଗୋଡ଼ କହିଲୁ?
ପିମ୍ପୁଡିର କେତେଟା ଗୋଡ? ଚାରିଟା ଗୋଡ।
ପିମ୍ପୁଡ଼ିର ଚାରିଟା ଗୋଡ଼। ପିମ୍ପୁଡ଼ି ଧରିଲୁ।
ପିମ୍ପୁଡ଼ିର ଏ ଧଇଲ ଗୋଟେ ପିମ୍ପୁଡ଼ି ଧଇଲ ଦେଖିଆ।
କାଇଁ ପିମ୍ପୁଡି କାଇଁ?
ଏ ବର୍ଷା ହେଲା ରେ।
ଏ କହୁଛି ପିମ୍ପୁଡ଼ିର ଚାରିଟା ଗୋଡ଼, ପିମ୍ପୁଡ଼ିର ଚାରିଟା ଗୋଡ଼,
କାଇଁ ପିମ୍ପୁଡି କାଇଁ?
ଖୋଜୁନ, ଆଣ୍ଠେଇକି ବସିକି ଖୋଜିଲେ ପାଇବ।
ଏଠି ମୁଁ
ପିମ୍ପୁଡ଼ିର ଗୋଟାଏ ଗୋଡ଼।
ଗୋଟେ ଗୋଡ ସେ ଏମିତି ଚାଲୁ
ହୁଁ,
ପିମ୍ପୁଡ଼ିର ଗୋଡ଼ ନାହିଁ।
ଉଡୁଛି।
ମଶାର କେତେଟା ଗୋଡ଼ କହିଲୁ?
ଚାରିଟା।
ତୁ ଗଣୁଥିଲୁ?
ମଶାର ତିନିଟା ଗୋଡ, ଆଗରେ ଗୋଟେ ଶୁଣ୍ଢ ଅଛି।
ଆଉ ଟିକେ, ଆଉ ଟିକେ, କଣ କହିଲା?
ମାରିବି ଗୋଟେ ଜାବଡ଼ା ଦେଖିବ।
ମାରି ଗୋଟେ ଜାପଟା କରିକି ବୁଲେଇ ପଡ଼ିବୁ ଯାଇକି ସେଠି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ହାତଟା ଉଠେଇଲ।
ମାରି ଗୋଟେ ଜାପଟା କରିକି ବୁଲେଇ ପଡ଼ିବୁ ଯାଇକି।
ବାଜିଲେ।
ଝିଅକୁ ନଜର ଲାଗିଛି ବୋଲି ସେ ଗୋଟେ କଳା ଫିତା ବାନ୍ଧି ଦେଇଛି ଗୋଡ଼ରେ।
ଆରେ ଏଇଟା
ଆଚ୍ଛା, ତୁ ଛୁଆ ବେଳୁ ଏମିତି ଦେଖାଉଥିଲୁ ନା ଏବେ ଏମିତି ଦେଖାଉଛୁ?
ଛୁଆ ବେଳୁ।
ଛୁଆ ବେଳୁ ମାନେ ଏତେ ଖରାପ ଛୁଆ ବେଳୁ ଦେଖାଉଥିଲୁ?
ଛୁଆବେଳେ ତତେ ଖରାପ ଦେଖାଉ। ଲାଜ ଏଟା ବାହା ହେଲା ପରେ ଯାହାକୁ ବାହା ହବୁ ତା ପାଖରେ ଲାଜ କରିବୁ। ଗଧ। ତିନିଥର ପଡ଼ି ସାରିଲାଣି ସେ ଚେୟାର, ସେ ଚେୟାରଟା ତିନିଥର ପଡ଼ି ସାରିଲେଣି।
ମୁଁ ବସିବିନି ଆଉ, ଠିଆ ହେଇ ପଡ଼ିବି। ପଡ଼ିକି ମୋ ମୁଣ୍ଡ ଫୁଣ୍ଡ ହାତ ଫାଟିଯିବ ଏଇ ପଛପଟୁ।
ବସ ପଡ଼ ବସ। କୋଉଟା ଫାଟିଛି ତୋର ବା ଆଖି ତଳେ?
ଫାଟିବା
ହଁ
ଫାଟିଛି, ତମେ ଗୋଟେ ଦେଖଉଛ ସେଟାକୁ।
ହଁ, ମାନେ ପୁରା ଯିବ ଜର୍ମାନ ଫର୍ମାନ ଯିବ ସେ। ପୁଷ୍ପା କରିବ ନା, ମେକଅପ୍ ଫେକଅପ୍ ଡାଇରେକ୍ଟର ହେଇଗଲାଣି ନା ସେ।
ଅପକମିଂ ମୁଭି ମୋର ଆସୁଛି, କ'ଣ ସେଇଟାରେ ଆର ୟଶର ଭାଇ KGF 3 ଆସୁଛି, ଯିବ ଦେଖିବାକୁ, ମାଗଣା ଟିକେଟ୍ କରିଦେଲି।
KGF। ପିଲା କହୁଛି ମୁଁ ବିଡ଼ି ଟାଣିବି। ହେଇ ହେଇ ହେଇ, ତା ଗଲେ ବିଡ଼ି ଦିଟା ଗୋଟେ ବଣ୍ଡଲ ନେଇକି ଆସିବୁ, ବଙ୍ଗାଳୀ ବିଡ଼ି ଆଣିବୁ ହେଲା।
ବିଡ଼ି ନାହିଁ।
ଆଉ ବାବା ଏ ମରିଯିବ ସେ। ବିଡ଼ି ଦି ପୁଳା ଆଣିଦେଲାଣି ସେ ଦେଖ। ହାଇ, ଗଞ୍ଜେଇ ଟାଣି ଟାଣି ପାଟି।
ଏ ବିଡ଼ି ଫିଡ଼ି କଣ ପତ୍ର କଣ ଲାଗିବ?
ଇଏ ଡକ୍ଟର ହବ, ଡକ୍ଟର ହବ।
ୟେସ୍।
ପ୍ରଥମ ଏ ମାକ୍ରି କାହିଁକି ଛାଡ଼ି ଦେଇକି ତା ରୁମ୍ ପାଖରେ ଛାଡ଼ି ଦେଇକି ଆମେ ଘରକୁ ଯିବା।
ହୁଁ, ଘରକୁ ମାନେ ମୁଁ ଉଦିଆ।
10ଟା ବାଜ।
ଘରକୁ ଯିବ କାଇଁ? ବୁଲୁନ ଏଇଠି, ବୁଲୁନ।
ହଁ, ତୁ ବୁଲେଇବୁ ଯଦି କଣ, ମୁଁ ବୁଲେଇବି?
ହଁ, ବୁଲେଇବା ଆସ।
ଖୁଆଇବୁ ନେଇକିନା ବୁଲେଇବୁ, ଗାଡ଼ିରେ ମୋର ତେଲ ପକେଇବୁ, ତାହେଲେ ମୁଁ ପକେଇବୁ।
ଚାଲ।
ଝିଅମାନଙ୍କର ପଇସା ଥାଏ, ବହୁତ ସେଭିଂ କରି ରଖିଦେଇଛନ୍ତି ପଇସା ଗୁଡ଼ାକ ନା। କେତେ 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 ସେଭିଂ କରି ରଖିଛୁ?
ଏତେ।
କେତେ ରଖିଛୁ? କୋଉଠି ରଖିଛୁ? ସିନ୍ଧୁକ ରଖିଛୁ?
ହଁ।
ଆଚ୍ଛା, ମତେ କାଢ଼ି ଦେଇଦେ।
ନେଇ କଣ କରିବ?
ହଁ, ଖର୍ଚ୍ଚ କରିବି, ପ୍ୟାଣ୍ଟ ସାର୍ଟ କିଣିବି, ବୁଲିବି, ଖର୍ଚ୍ଚ କରିବି,
ନେଇ କଣ କରିବ? କେତେବେଳେ?
ବାଜ୍ୟ ଖର୍ଚ୍ଚ ହବନି ମୋ ଭାବନି, ଆମର ଖାଲି ଭଲ ଖର୍ଚ୍ଚ।
ଖର୍ଚ୍ଚ କରିବି, ଭଲ ଖର୍ଚ୍ଚ କରିବି।
ଭଦ୍ର ଲୋକ ଦିଟା ନା ତମେ?
ହଁ, ମୁଁ ବହୁତ ବଡ଼ ଭଦ୍ର ଲୋକ,
ଭଦ୍ର।
ମାନେ ନାଇଁ ନାଇଁ ଭାଇ, ମୁଁ କଣ ଅଭଦ୍ର? ମୁଁ ଫୋନ ଥୋଇ ଦେଇ ଯାଉଛି, ଆଜି ପଳେଇବି।
ବଡ଼ ଭଦ୍ର, ବଡ଼ ଅଭଦ୍ର, ବଡ଼ ଅଭଦ୍ର, ତୋଠୁ ବଡ଼ ଅଭଦ୍ର କେହି ନାହାନ୍ତି ବେ।
ତମେ ପିଓରଲି ପୁରା ଭଦ୍ର।
ଦେଖିଲୁ,
ପିଓରଲି ଅଭଦ୍ର କହୁଛୁ ତ? ଅଭଦ୍ର କହୁଛୁ ତ?
ଭଦ୍ର ଭଦ୍ର।
ମୋ ସାନ ଭାଇ ବେ, ସାନ ଭାଇ, ପିଓରଲି ଭଦ୍ର, ହାର୍ଟଲି ଭଦ୍ର।
ସେଇଆ କହୁଛି, ପିଓରଲି ଭଦ୍ର।
ଗୋଟେ ଗଛରୁ ଯାଇ କଣ ପତ୍ର ଛିଡ଼େଇକି ଆଣିଲାଣି। କଣ ବି କୋଉ ପତ୍ର ବି ସିଏ?
ଏଇଟା ତମ ପାଇଁ।
ମୋ ପାଇଁ କଣ କରିବୁ ସେ ପତ୍ର?
ହଁ, ପ୍ରପୋଜ।
ସେଟା କୋଉ ମତେ ପ୍ରପୋଜ କରିବୁ? ଓ ମାଇ ଗଡ୍, ମତେ କହୁଛି ପ୍ରପୋଜ କରିବୁ। କୋଉ ପତ୍ର? ରାତିରେ ପତ୍ର ଛିଡ଼ାନ୍ତିନି।
ଏଟା ଫୁଲ।
କାହିଁ ଛିଡ଼େଇଲୁ? ଫୁଲଟା କଣ ଗଛରେ ଭଲ ଲାଗୁନଥିଲା? ଅତି ବୁଦ୍ଧିଆ। ଚାଲେ, ବର୍ଷା ପକେଇବ, ଚାଲେ, ମୁଁ ପୁଣି ତତେ ଛାଡ଼ିକି ଯିବି ମୁଁ। ଆଉ ସାଙ୍ଗେ କେମିତି ଲାଗିଲା? ଭଲ ଲାଗିଲା? ଆମ ବ୍ଲଗରେ କଣ କହିଦେ, କଣ ଆମ ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି, ତତେ ଆଜି ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ, ତାଙ୍କୁ କଣ କହିଦେ,
କଣ କହିବି?
କଣ କହିଦେ?
ଆପଣମାନେ ବିଲକୁଲ ବି ଭୁଲିବେନି ଏ ଛୁଆଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Bye bye.
ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ୟାକୁ ନେକ୍ସଟ ବ୍ଲଗରେ, ତ କମେଣ୍ଟ ସେକ୍ସନରେ ଜଣା। ଓକେ, ଏଇଟା ମ୍ୟାଡ଼ାମଙ୍କର ରୁମ୍। ଯା ଶୋଇପଡ଼େ, ଯା, ଟାଟା, ପଳା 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 ପଳା।
ଟାଟା।
Good night, good night.